ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ ମିଡ଼ିଆରେ ଆପଣମାନେ ପ୍ରତିଦିନ ସାକ୍ଷାତକାର ଆଲୋଚନା ତ ଦେଖୁଥିବେ। ତ ଇଏ ଲୋୟର ପିଏମ୍ଜିରେ ଆମେ ବସିଛୁ। ବାଙ୍କିରେ ଜଣେ ଯୁବ ସମାଜସେବୀ, ରାଜନୀତିରେ ରୁଚି ରଖୁଥିବା ଜଣେ ଯୁବବନ୍ଧୁ ଅଜୟ କୁମାର ପଣ୍ଡା। ଏ ଆଲୋଚନା ଟିକେ ଭିନ୍ନ ଧରଣର। ତ ଅଜୟ ବାବୁ, ପ୍ରଶ୍ନ ଆରମ୍ଭ କରିବି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବାସ୍ତବରେ କ'ଣ?
ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ମୋର ବିଟେକ୍ LLB। ବର୍ତ୍ତମାନ ଏଇ 2022ରେ ମୁଁ LLB complete କରିଛି ୟୁନିଭର୍ସିଟି ଲ କଲେଜ ଭୁବନେଶ୍ୱରରୁ, ଏବଂ ମୁଁ ମଧ୍ୟ ଆଗକୁ ପ୍ରାକ୍ଟିସ୍ କରିବି ଏଇ ଇଏରେ ଅଛି, ପ୍ଲସ୍ ତା ସହିତ ରାଜନୀତି ଏବଂ ସମାଜସେବା କାର୍ଯ୍ୟ ଜାରି ରଖିବି।
ଏ ପ୍ରଶ୍ନ କାହିଁ ପଚାରିଲେ ଆପଣ ମୋତେ ପଚାରନ୍ତୁ।
ଆଜ୍ଞା, କାହିଁକି ପଚାରିଲେ?
ବିଗତ ଦିନରେ ବାଙ୍କିର କିଛି ସାମ୍ପ୍ରତିକ ଘଟଣାକୁ ନେଇକି ଆପଣଙ୍କର ଗୋଟେ ସାକ୍ଷାତକାର ଆମେ ନେଇଥିଲୁ ଚ୍ୟାନେଲରେ। ତ ସେ ସାକ୍ଷାତକାର ଯେତେବେଳେ ପ୍ରସାରଣ ହେଲା, ଦର୍ଶକଙ୍କ ଚାହିଦା ସେ ତ ଅଲଗା କଥା, ଲୋକମାନେ ତାକୁ ଦେଖିଲେ ଆଗ୍ରହର ସହିତ, ଯେହେତୁ ତାହା ତଥ୍ୟଭିତ୍ତିକ ଥିଲା। କିଛି ବାଙ୍କି ଶାସକ ଦଳର କିଛି ନେତା ମୋତେ ପଚାରିଲେ, ସିଏ କେଉଁ ଲେବୁଲର ଲୋକ, ତାଙ୍କର କ'ଣ ସାକ୍ଷାତକାର ନେଇଛ? ତ ମୁଁ ଯେଉଁ ଉତ୍ତର ଦେଇଥିଲି ଆପଣ ମଧ୍ୟ ସେ ଉତ୍ତର ଦେଲେ, ଧନ୍ୟବାଦ। ତ ଏବେ ଆସିବା ବର୍ତ୍ତମାନର କଥାକୁ। କେବେ ବିଜେଡ଼ି, କେବେ କଂଗ୍ରେସ, ଏବେ ଆମ୍ ଆଦମୀ ପାର୍ଟି, କାହିଁ ସମସ୍ତଙ୍କ ବିରୁଦ୍ଧରେ ଲାଗିଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା କହି ରଖିବାକୁ ଚାହେଁ, ବିଜେଡ଼ି ଯେହେତୁ ସରକାରରେ ଅଛି, ତାଙ୍କ ବିରୁଦ୍ଧରେ ଲାଗିବା ହେଉଛି ଗୋଟେ ସଚେତନ ନାଗରିକ ଓଡ଼ିଶାରେ ଆମେ, କାହିଁକିନା ଆଖି ଉଠିଲା ଦିନୁ 2000 ମସିହାରୁ ଆମେ ଦେଖି ଆସୁଛୁ କେଉଁଭଳି ଭାବରେ ଶାସନ ଚାଲିଛି। ଯେତେବେଳେ ଅନ୍ୟ ରାଜ୍ୟମାନେ ଆମେ ବୁଲିବାକୁ ଯାଉଛୁ, ଆନ୍ଧ୍ରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ ଏବଂ ତେଲେଙ୍ଗାନା ହେଉ, ଆମେ ଦେଖୁଛୁ ସେଠି କେଉଁଭଳି ଭାବରେ ବିକାଶ ହେଉଛି। ଯେତେବେଳେ ଆମ ରାଜ୍ୟର ଆପଣ ଜାଣିଥିବେ ଅନେକ ଯୁବକ ଆଜି IT ସେକ୍ଟରରେ କାମ କରିବା ପାଇଁ ହାଇଦ୍ରାବାଦ, ବାଙ୍ଗାଲୋର ଇତ୍ୟାଦି ଜାଗାକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? କାହିଁକିନା ଆମ ରାଜ୍ୟରେ କ'ଣ ସେମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ? ଅଛି, କିନ୍ତୁ କ'ଣ ରହିଛି ନା ମନୋଭାବର ଅଭାବ। ଏଣୁକରି ଯୁବକମାନଙ୍କ ଅସୁବିଧା ଯୋଗୁଁ ଆମେ ସଦାବେଳେ ବିଜେଡ଼ି ଏବଂ ବିଜେପି ବିରୋଧରେ ଲାଗୁଛୁ। ଆଉ ଯେଉଁଟା କହିଲେ ଆମ୍ ଆଦମୀ ବିରୋଧରେ, ଆମ୍ ଆଦମୀ ବିରୋଧରେ ଆମେ ନହୁଁ। କାହିଁକିନା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦଳ ଗୋଟେ ଅଲଗା ଜିନିଷ, ବିଚାର ଗୋଟେ ଅଲଗା ଜିନିଷ, ନୀତି ଗୋଟେ ଅଲଗା ଜିନିଷ ଏବଂ ବ୍ୟକ୍ତି ଏବଂ ନେତା ସେଇଟା ଅଲଗା ଜିନିଷ। ଆମେ ବିଚାର ସହ ଅଛୁ, ଦଳ ସହ ଅଛୁ, ନୀତି ସହ ଅଛୁ, କିନ୍ତୁ କୌଣସି ବ୍ୟକ୍ତି ବା କୌଣସି ନେତା ଯଦି ଭୁଲ କାମ କରେ ତାଙ୍କୁ ସଚେତନ କରାଇଦେବା। ଏଇ ଆମ୍ ଆଦମୀ ପାର୍ଟି ରାଜନୀତିକି ଆସିଛି ବ୍ୟବସ୍ଥା ପରିବର୍ତ୍ତନ ପାଇଁ, ଆମ୍ ଆଦମୀ ପାର୍ଟି ଆସିଛି ରାଜନୀତିରେ ସଚେତନତା ଆଣିବା ପାଇଁ। ଯେତେବେଳେ ଭାରତରେ ସମସ୍ତେ ସଚେତନ ହେଇ ରାଜନୀତି କରିବେ, ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ତା କାମ କଲା ବୋଲି ସେଇଦିନ ଜଣାପଡ଼ିଛି।
ଆମେ ତ ଦଳ ଉପରକୁ ପରେ ଯିବା, ଆଲୋଚନା ଚାଲିବା ଅବସ୍ଥାରେ ଆପଣଙ୍କୁ ପ୍ରଶ୍ନ, ଆପଣ ଯେଉଁ ସୋଶାଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଅନେକ ମତ ଦେଉଛନ୍ତି ଏହା ବିଭ୍ରାନ୍ତିକର। ବାସ୍ତବରେ କ'ଣ ତାହା ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ନା ସଚେତନ କରିବା ପାଇଁ ଲୋକଙ୍କୁ?
ଲୋକଙ୍କୁ ଆଜ୍ଞା ସଚେତନ କରିବା ପାଇଁ, କାହିଁକିନା ବିଭ୍ରାନ୍ତି ସୃଷ୍ଟି କରିବା କଥା ନୁହେଁ। ବିଗତ ଦିନରେ ଆପଣ ଦେଖିଥିବେ ବାଙ୍କିରେ 7 ଦିନ ହେଇଛି ମାତ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଆମର ରୋହିତ ପୂଜାରୀ ଗୋଟିଏ ଗ୍ୟାଲେରୀ ଉଦ୍ଘାଟନ କରିଥିଲେ, ଯେଉଁ ଗ୍ୟାଲେରୀ କି ଗୋଟେ ପୁରୁଣା ଗ୍ୟାଲେରୀ, ତାକୁ ରିପେୟାର କରି ବାଲି ପୂରେଇ ତାକୁ କରାଯାଇଥିଲା, ସିଏ ଭୁଷୁଡ଼ି ପଡ଼ିଲା। ସେଇଠି ଆମେ ଯେଉଁ ସେ ଖବରକୁ ପ୍ରସାରଣ କଲୁ ବା ଦେଖେଇଲୁ ବା ଲୋକଙ୍କୁ ସଚେତନତା କଲୁ, ସେଇଠି ମୁଁ ସଚେତନତା କଲି ନା ବିଭ୍ରାନ୍ତି ସୃଷ୍ଟି କଲି, ସେଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ, ଲୋକମାନେ ନିଜ ହୃଦୟରୁ ପଚାରିବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଭଗବାନ ନ କରନ୍ତୁ ଯଦି ସେଇ ସ୍ଥାନରେ କୌଣସି ପିଲା ଖେଳକୁଦ କି ଅଭ୍ୟାସ କରୁଥାନ୍ତେ, ଯଦି ଆଜି ଗୋଟିଏ ବାଙ୍କି ମହାବିଦ୍ୟାଳୟରେ ପଢ଼ୁଥିବା ଗୋଟିଏ ଛାତ୍ରର ଜୀବନ ଯାଇଥାନ୍ତା, ତା ପାଇଁ ଦାୟୀ କିଏ? ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ରାଣୀ ଶୁକଦେଇଙ୍କ ନାମ ଗଳିକି ତଳେ ପଡ଼ିଗଲାଣି, ଆପଣମାନେ ଜାଣିଥିବେ ଯେଉଁ ସଚେତନ ବନ୍ଧୁମାନେ ସେଠି ଖବର କରୁଛନ୍ତି। ତେଣୁକରି ସେଇଟା ଲୋକଙ୍କୁ ସଚେତନତା କରାଇବା ନା ବିଭ୍ରାନ୍ତି କରାଇବା, ସେଇଟା ମୁଁ ଲୋକଙ୍କ ଉପରେ ଛାଡ଼ି ଦେଉଛି।
ରାଜନୀତିରେ ଯୋଡ଼ି ହେବା ପରେ ଆପଣ କିଛି ଦିନ କଂଗ୍ରେସ ସହ କାର୍ଯ୍ୟ ମଧ୍ୟ କରିଛନ୍ତି। ତ ଦେବାଶିଷ ବାବୁ ନିର୍ଦ୍ଦିଷ୍ଟ କମ୍ପାନୀ ଠାରୁ ଅର୍ଥ ଖାଇକି ଚୁପ୍ ହେଇଗଲେ, ଏଭଳିଆ ଗୋଟେ ପୋଷ୍ଟ ମଧ୍ୟ ସାମାଜିକ ଗଣମାଧ୍ୟମରେ ଆସିଲା, କ'ଣ ସେ ଘଟଣା?
ଆଜ୍ଞା ଦେଖନ୍ତୁ, ଆପଣ ଜାଣିଥିବେ ଆମର ଏଇ ତ୍ରିଶୁଳିଆ ପଟେ ଗୋଟେ ଇଥାନଲ କମ୍ପାନୀ ହେବାର ଥିଲା, ଯିଏକି ଆମର ଯେଉଁ ବାୟୋ ୱେଷ୍ଟ ରହୁଛି, ଯେମିତିକି ନଡ଼ା ପାଳ ଇତ୍ୟାଦି ଯେଉଁ କୃଷିଭିତ୍ତିକ ୱେଷ୍ଟ ରହୁଛି, ତାକୁ ନେଇ ଇଥାନଲ ପ୍ରସ୍ତୁତ କରିଥାନ୍ତା। ପ୍ରଥମେ ମୋର କହିବା କଥା, ଯଦି ଶିଳ୍ପାୟନ ଓଡ଼ିଶାକୁ ଆସୁଛି, ଆମ ଅଞ୍ଚଳକୁ ଆସୁଛି, ତାକୁ ତ ହୃଦୟ ଖୋଲିକି ସ୍ୱାଗତ କରିବା କଥା। କାହିଁକିନା ବାଙ୍କିର ଆଜି ବହୁତ ଅନଏମ୍ପ୍ଲଏଡ଼ ୟୁଥ୍, ଆପଣ ଦେଖୁଥିବେ ଭୁବନେଶ୍ୱରରେ ବୁଲିଲା ବେଳେ କିଏ କେଉଁଠି ଆସିକି ପରିବା ବିକିଲାଣି, କିଏ ତ ଫଳ ବିକିଲାଣି, କିଏ କେଉଁଠି ଗୁପଚୁପ୍ ବିକିଲାଣି, ଆପଣମାନେ ଦେଖୁଥିବେ। ତେଣୁକରି ସେମାନଙ୍କୁ ଦେବା, ପ୍ରଥମେ ତାକୁ ବିରୋଧ କଲେ ଯେ ଆମେ ଆମ ଗାଁ ମାଟିରେ କରେଇଦେବୁ ନାହିଁ, ଏବଂ ବର୍ତ୍ତମାନ ଚୁପ୍ କାହିଁକି ଅଛନ୍ତି ଯେତେବେଳେ କି ସେ ତାର ବାଉଣ୍ଡ୍ରି କରିସାରିଲେଣି ଏବଂ ନିର୍ମାଣ କାର୍ଯ୍ୟ ଆଗେଇଲା? ଇଏ କେବଳ ବିରୋଧ କରି ନିଜେ ପଇସା ପକାଇ ଚୁପ୍ ହେଇଯାଇଛନ୍ତି ଦେବାଶିଷ ପଣ୍ଡା। ବାଙ୍କିରେ ନିର୍ବାଚନ ଲଢ଼ିବା, ରାଜନୀତି କରିବା, ବାଙ୍କିର ଉନ୍ନତି କରିବା ତାଙ୍କର କୌଣସି ମନୋବୃତ୍ତି ନାହିଁ। କାହିଁକିନା ଗୋଟେ ସାଧାରଣ ପରିବାରରୁ ଆସିଥିବା ପିଲା ଆଜି 100 କୋଟି ଟଙ୍କାର ମାଲିକ କେମିତି, କିଟ୍ ବିଶ୍ୱବିଦ୍ୟାଳୟ 25% ସେୟାର କେମିତି, ନରଗାଁ ପାଖରେ 50 ଏକର ଜାଗା କେମିତି କଲେ, ସେଇଟା କ'ଣ 5 ବର୍ଷରେ ଏମିତି ବିକାଶ କଲେ ବାଙ୍କିର ଯେ ସେ ନିଜେ ଏତେ ବିକଶିତ ହେଇଗଲେ, ଇଏ ମୋ ମନରେ ଗୋଟେ ପ୍ରଶ୍ନ ହେଇକି ଉଙ୍କି ମାରୁଛି।
15 ଘଣ୍ଟା କାହିଁକି ଥାନାରେ ବସିଲେ?
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ବିଧାୟକ, ଆପଣ ଦେଖିଥିବେ କଳାପଥର ଗୋଟେ ଗାଁ, ସେଠି ଗୋଟେ ଆମର ହେଉଥିଲା ଝାମୁ ଯାତ୍ରା, ଯାହାକି ବାଙ୍କି ଅଞ୍ଚଳରେ ପ୍ରସିଦ୍ଧ ଝାମୁ ଯାତ୍ରା। ସେଠିକି ଗଲେ ଚପଲ ପିନ୍ଧିକି ଯାଇଥିଲେ, ଯେଉଁଠିକି କାଳିଶୀ ଲାଗନ୍ତି। ପୁଣି ଆଉ ଥରେ ଆମେ ଦେଖିଲୁ ଯେ ଝାରସୁଗୁଡ଼ାରେ ଜଣେ ମା ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ସେଠି ମଧ୍ୟ ଚପଲ ପିନ୍ଧିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଗୋଟେ ହିନ୍ଦୁ ହିସାବରେ, ଗୋଟେ ବାଙ୍କିର ଯୁବକ ହିସାବରେ ମୋତେ ଏଇଟା ମର୍ମକୁ ବାଧିଥିଲା। ତାକୁ ନେଇକି ଗୋଟିଏ ପୋଷ୍ଟ ହେଇଥିଲା ଫେସବୁକରେ, ଯେଉଁଥିରେ ଗୋଟେ ଲୋକବାଣୀ ଥିଲା, ଯାହାକି ପରବର୍ତ୍ତୀ ସମୟରେ ୱିଦାଉଟ୍ ଏନି ଏଫଆଇଆର୍, କାହିଁକିନା ସୁପ୍ରିମକୋର୍ଟ ଅଲରେଡ଼ି ରାୟ ଦେଇଦେଲେଣି ଯେ ଆପଣ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ କାହାକୁ ଆରେଷ୍ଟ ବା ଗିରଫଦାରୀ କରିପାରିବେ ନାହିଁ। କିନ୍ତୁ ଗୋଟେ ଇନଫ୍ଲୁଏନ୍ସ କରିକି ସେ ଆଇଆଇସିକି ବିଧାୟକଙ୍କ ବାପା ନିଜେ ଫୋନ୍ କରିକି, ସେମାନେ କାହିଁକିନା ଆରେଷ୍ଟ କରିବେନି ମୁଁ ଜାଣିଛି, କେବଳ ଅଟକ ରଖିଲେ 10-12 ଘଣ୍ଟା। ମୋ ଫୋନ୍ଟିକୁ ନେଇ ମୋତେ ଧମକ ଦେଇ ମୋ ଫୋନ୍ରୁ ସେ ପୋଷ୍ଟ ଡିଲିଟ୍ କଲେ ଏବଂ କ୍ଷମା ମାଗ ବୋଲି ଆଉ ଗୋଟେ ପୋଷ୍ଟ କଲେ। ଇଏ ଯେଉଁ ବାଙ୍କି ସୌମେନ୍ଦ୍ର ଶେଖର ତ୍ରିପାଠୀ ଅଛନ୍ତି, ଯିଏ ବାଙ୍କିର ବର୍ତ୍ତମାନ ଆଇଆଇସି, ତାଙ୍କ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ସନ୍ଦେହଜନକ। ଆପଣ ଦେଖୁଥିବେ ବାଙ୍କି ଅଞ୍ଚଳରେ କିଭଳି ଭାବରେ ନିଶା କାରବାର ବଢ଼ୁଛି, ଡ୍ରଗ୍ସ ମାଫିଆ ମାନେ ବଢ଼ୁଛନ୍ତି। ଏଇ 4 ଦିନ ତଳେ ବାଙ୍କିରୁ ଯେଉଁ ଡ୍ରଗ୍ସ ଖାଇକି ପିଲାମାନେ ଲୁଟତରାଜ କରୁଥିବାର ଧରାପଡ଼ୁଛନ୍ତି। ଏ ସବୁ ବିଧାୟକଙ୍କ ପ୍ରୋତ୍ସାହନ ଏବଂ ବାଙ୍କି ଆଇଆଇସିଙ୍କ ନିଜ ହାତରେ ଏସବୁ କାମ ବାଙ୍କିକୁ ଚାଲିଛି। ବାଙ୍କିର ମୋରାଲ ଡାଉନ୍ କରିବା, ବାଙ୍କିର ଯୁବକମାନଙ୍କୁ ନିଶାଗ୍ରସ୍ତ କରି ପଥଭ୍ରଷ୍ଟ କରିବା, ଏହି କାମ ଚଲେଇଛନ୍ତି ବିଧାୟକ ଏବଂ ତା ହାତ ବାରିସି ସାଜିଛନ୍ତି ବାଙ୍କିର ଆଇଆଇସି।
ଆମେ ମଧ୍ୟ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରଣ କରୁଛୁ। ତ ଏଇ ପରିପ୍ରେକ୍ଷୀରେ ଗୋଟେ କଥା ଆପଣଙ୍କୁ କହିବୁ, ପୋଲିସ କାହାକୁ ଅଟକ ରଖିବାରେ କାହା ବିଚାରଧାରାକୁ କେହି ହେଲେ ବଦଳାଇ ପାରିବେ ନାହିଁ।
ଆଜ୍ଞା
ଏବେ ଆସିବା ଶେଷ ଇସ୍ୟୁକୁ। ବିଗତ ପଞ୍ଚାୟତ ନିର୍ବାଚନରେ ଆମ୍ ଆଦମୀ ପାର୍ଟିରୁ ଆପଣଙ୍କ ପରିବାରର ଜଣେ ପ୍ରାର୍ଥୀ ହୋଇଥିଲେ।
ଆଜ୍ଞା
ଏବେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲରେ ମଧ୍ୟ ମୁଣ୍ଡରେ ଝାଡ଼ୁ ଲଗା ଟୋପି, ବେକରେ ଆପ୍ର ଗାମୁଛା, କିନ୍ତୁ ତା ତଳ ପୋଷ୍ଟରେ ସଭାପତିଙ୍କ ବିରୁଦ୍ଧରେ କୁତ୍ସାରଟନା କାହିଁକି?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ସଭାପତିଙ୍କ ପୈତୃକ ସମ୍ପତ୍ତି ନୁହଁ। ମୁଁ କହିଦେବାକୁ ଚାହେଁ, ବ୍ୟବସ୍ଥା ପରିବର୍ତ୍ତନ କରିଥିବାକୁ କିଛି ସଚେତନ ନାଗରିକ ଆସିଛନ୍ତି ଆମ୍ ଆଦମୀ ପାର୍ଟି ତିଆରି କରି ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣି ଏବଂ କେଉଁଭଳି ଭାବରେ ସମାଜକୁ ତଳ ସ୍ତରରୁ ଉଠେଇ ନିଆଯିବ ଏବଂ ତୁଷ୍ଟୀକରଣ ଛାଡ଼ି ସଶକ୍ତିକରଣ କେଉଁ ଭଳି ଭାବରେ ସମାଜ ହେବ, ତାକୁ କରିବା ପାଇଁ ଆମ୍ ଆଦମୀ ପାର୍ଟି ଗଠନ ହେଇଛି। କିନ୍ତୁ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ, ଆମେ 2 ବର୍ଷ ପାର୍ଟି ସହିତ ଜଡ଼ିତ ହେବା ପରେ ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ସଭାପତି, ସେ ନିଜେ ଆଜି ଯାଏଁ କୌଣସି ନିର୍ବାଚନ ଲଢ଼ୁନାହାନ୍ତି। ଏବଂ ଯେଉଁ ଅଞ୍ଚଳରେ ଯେଉଁ ଭାଇମାନେ ଆକ୍ଟିଭରେ କାମ କରୁଛନ୍ତି, ମୁଁ କିଛି ନାଁ କହିଦେବାକୁ ଚାହେଁ, ଆମର ଜଗତସିଂହପୁରରେ ରବି ସେଠୀ ହେଲେ, ସେଠି ଜଣେ ବନ୍ଧୁ ଶ୍ରୀକାନ୍ତ ଜେନା ହେଲେ, ଏପଟେ ବଲାଙ୍ଗୀର ଟିଟଲାଗଡ଼ରେ ବିଜୟ ମେହେର ହେଲେ, ସେପଟେ ଜଣେ ଡେଭିଡ୍ ଭାଇ ଅଛନ୍ତି ଆମର ଧାମନଗରରେ। ଏମାନେ ସମସ୍ତଙ୍କୁ କ'ଣ କାରଣ ଦେଇ ତାଙ୍କୁ ପାର୍ଟିରୁ କଢ଼ାଯାଇଛି? କାହିଁକି ନା ସେମାନେ ନିଜ ନିଜ ଅଞ୍ଚଳରେ ଜଣେ ଦୃଢ଼ ସଂଗଠକ ଥିଲେ। କେବଳ ଯେଉଁମାନେ ତାଙ୍କ ଚାଟୁକାର କରି ତାଙ୍କ ବାହାବାହା କରୁଛନ୍ତି ତାଙ୍କୁ ରଖୁଛନ୍ତି। ଆଉ 10 ବର୍ଷ ପରେ ଯେଉଁ ଗୁଜୁରାଟ ହଉ, ଗୋଆ ହଉ, ଯେଉଁଠି ଆମ୍ ଆଦମୀ ପାର୍ଟି ଗଢ଼ା ହେଇକି ଆଜି 5ଟା ସିଟ୍ ଆମର ଗୁଜୁରାଟରେ, ଗୋଆରେ 2ଟା ସିଟ୍ ବର୍ତ୍ତମାନ, ଯାହାଫଳରେ ଆମେ ନ୍ୟାସନାଲ୍ ପାର୍ଟିର ମାନ୍ୟତା ପାଇଲୁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଇଏ ନ୍ୟାସନାଲ୍ ପାର୍ଟି ନ ହେଇ ବିଜେଡ଼ିକୁ ଗୋଟେ ସପୋର୍ଟ କରିକି ସମ୍ପୂର୍ଣ୍ଣ ଭାବରେ କାମ କରୁଛନ୍ତି। ଆଉ ପାର୍ଟିଟାକୁ ନିଜର ଘର, ନିଜ ଶଳା, ନିଜ ଶାଳୀ ତାଙ୍କର ରଖିଦେଇଛନ୍ତି ଗୋଟେ ଥଇଥାନ କେନ୍ଦ୍ର। ଏବଂ ନିଜର ଯେଉଁମାନେ ଯିଏ ଯୁବ ସଭାପତି, ସିଏ ତାଙ୍କର ବ୍ରେଡ଼୍ ଆଣନ୍ତି, ଅଣ୍ଡା ଆଣନ୍ତି, ଲୁଗା କାଚନ୍ତି, ଗାଡ଼ି ଧୁଅନ୍ତି, ଏଇଭଳିଆ କାମ କରି ପାର୍ଟିର କୌଣସି କାର୍ଯ୍ୟକଳାପ ହେଉନଥିବ। କାହିଁକିନା ଆପଣ ମୋତେ ଆଜି ଆପଣ କୁହନ୍ତୁ, ଆପଣ ତ ଜଣେ ସଚେତନ ସାମ୍ବାଦିକ, କେତେଟା ରାଜ୍ୟସ୍ତରୀୟ ଇସ୍ୟୁରେ ବର୍ତ୍ତମାନ ଆସିକି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନେତୃତ୍ୱର ବିରୋଧ ହେଇଛି? କେବଳ ଯେତେବେଳେ ଯାହା କହିଲେ ବୁଲେଇ ବଙ୍କେଇ ସବୁ ଆଣୁଛନ୍ତି ବିଜୁଳି, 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 ଆଉ କିଛି ନା। ଆମେ ମଧ୍ୟ ବିଜୁଳି ଆନ୍ଦୋଳନ କରିଛୁ ଅତୀତରେ, 3000 ଫର୍ମ ସାଇନ୍ କରି ବାଙ୍କିରୁ ଦେଇଛୁ। ଓଡ଼ିଶାରୁ 6 ଲକ୍ଷ ଫର୍ମ ଆସିଲା ପରେ ମଧ୍ୟ ଆଜି ଯାଏଁ ସିଏ ରଖିକି ତାକୁ ବସିଛନ୍ତି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ନେଇ ନବୀନ ନିବାସରେ ଢାଳିବେ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେଗୁଡ଼ା ସବୁ ପେପର ବାଲାକୁ ବିକି ତାକୁ ମଧ୍ୟ ଖାଇ ଦେଇଛନ୍ତି।
କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର?
ଆଗାମୀ କାର୍ଯ୍ୟପନ୍ଥା, ପ୍ରଥମେ ଆମ୍ ଆଦମୀ ପାର୍ଟିର ସଶକ୍ତ କରିବାକୁ ହେଲେ ସବୁ ନିଷ୍ଠାବାନ କର୍ମକର୍ତ୍ତାଙ୍କୁ ଏକ ହେବାକୁ ପଡ଼ିବ। ଏଠୁ ସଭାପତି ହଟେଇଲେ ଯାଇକି ଆମ୍ ଆଦମୀ ପାର୍ଟି, ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ଗୋଟିଏ ନା ଗୋଟିଏ କାହିଁକି ହଉ, ଗୋଟିଏ ବିଧାୟକ ହେଇକି ଏଥର ନଡ଼ିଆ ଭାଙ୍ଗିବେ ଯାଇକି ବିଧାନସଭାରେ। ଆଉ ଯଦି ଏଇଭଳି ଭାବରେ ଚାଲି ରହିଲା, ନିର୍ବାଚନ ଫଳାଫଳ ଅତ୍ୟନ୍ତ ନୈରାଶ୍ୟଜନକ ହେଇପାରେ।
ଆପଣ ଯେଉଁ ଢଙ୍ଗରେ ବିରୋଧ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି, ସଭାପତି ହଟିବେ ନ ହଟିବେ ତାହା ତ ଆପଣଙ୍କର କେନ୍ଦ୍ର ନିର୍ଦ୍ଧାରଣ କରିବ। ଆପଣଙ୍କୁ ନିଶ୍ଚିତ ଆଗାମୀ ଦିନରେ ଦଳରୁ କାଢ଼ିଦେବେ। ଯଦି ଏମିତି ହୁଏ କ'ଣ କରିବେ?
ଦଳ ମୁଁ କହିଲି ତାଙ୍କର ପୈତୃକ ସମ୍ପତ୍ତି ନୁହଁ। ମୋତେ ଆମ୍ ଆଦମୀ ପାର୍ଟିରୁ ସେ କାଢ଼ିଦେବେ, ମୋତେ ମୋର ଚିନ୍ତାଧାରା, ବିଚାରଧାରା ସେଇଗୁଡ଼ାକୁ କାଢ଼ିପାରିବେ କି? କେବେ ନାହିଁ। ସେ ଗୋଟେ ବ୍ୟକ୍ତିକୁ ବସେଇ ଦେବେ, ଗୋଟେ ବିଚାରକୁ କେବେ ବି ବସେଇ ପାରିବେ ନାହିଁ। ଆଉ ମୁଁ କେବଳ ନୁହଁ, ଆଜି ଦେଖନ୍ତୁ ଆପଣ ଫେସବୁକରେ ପ୍ରାୟ 5 6ରୁ 6 ଜଣ ସାରା ଓଡ଼ିଶାରେ, ବିଜୟ ମେହର ହୁଅନ୍ତୁ, ଡେଭିଡ ଭାଇ ହୁଅନ୍ତୁ, ରାଜ ହୁଅନ୍ତୁ, ଏମିତି ଅନେକ ଲୋକ ଆଜି ଖୁଲ୍ଲମ ଖୁଲା ଲେଖିଲେଣି। ସୁନ୍ଦରଗଡ଼ଠୁ ନେଇକି କୋରାପୁଟ ଯାଏ, ଏପଟେ ବାଲେଶ୍ୱରଠୁ ନେଇକି ଗଞ୍ଜାମ ଯାଏ, ସବୁଆଡ଼େ ଲୋକ ସଚେତନ। ବର୍ତ୍ତମାନ ଲେଖା ଆରମ୍ଭ ହେଲାଣି ଏବଂ ଆମର ମଧ୍ୟ ସଂଗଠନ ମହାମନ୍ତ୍ରୀ ଯିଏ ଆସୁଛନ୍ତି ସନ୍ଦୀପ ପାଠକ, ସିଏ ଆସିଲେ ମଧ୍ୟ ଏଇ କଥା ପଡ଼ିବ ଏବଂ ସବୁ ବିଚାର ବିମର୍ଶ ହୋଇ, କାହିଁକିନା 10 ବର୍ଷ ସମୟ ଗୋଟେ ବହୁତ ବଡ଼ ସମୟ, ବହୁତ ବଡ଼ ସମୟ ଦିଆହେଇଗଲାଣି। ସେମିତି ସିଗ୍ନିଫିକାଣ୍ଟ ଗ୍ରୋଥ୍ କିଛି ପାର୍ଟି କରିନି। ପାର୍ଟି କେଉଁଭଳି ଭାବରେ ଗ୍ରୋଥ୍ କରିବ, କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ସକ୍ରିୟ ହେଇକି କାର୍ଯ୍ୟ କରି ଏଠି ଶିକ୍ଷା ସ୍ୱାସ୍ଥ୍ୟର ରାଜନୀତିକି ସଫଳ କରିବେ, ସେଇ ନେଇ ଆମର ଚିନ୍ତା। କାହିଁକିନା ଏବେଠୁ ନ କଲେ ଆଗାମୀ ଦିନରେ ଦେଖୁଥିବେ ଯେଉଁଭଳି ଭାବରେ କେନ୍ଦ୍ର ନିର୍ବାଚନ ରାଜ୍ୟ ନିର୍ବାଚନ ଏକାଥରେ ହେଲେ ମୋତେ ଲାଗୁନି ଯେ ସେତେବେଳେ କେନ୍ଦ୍ରୀୟ ନେତାମାନେ ଆସି ଆମ୍ ଆଦମୀ ପାର୍ଟିର ଓଡ଼ିଶାରେ ଏତେଟା କିଛି କରିପାରିବେ, ପ୍ରଭାବ ପକାଇ ପାରିବେ। ତେଣୁକରି ଏବେଠୁ ସଶକ୍ତ ହେଲେ ସଂଗଠନ ଯାଇକି ଆମ୍ ଆଦମୀ ପାର୍ଟି, ମୋର ବିଶ୍ୱାସ ଅଛି, ସେ ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ ବା ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁଠୁ ନା ଯେଉଁଠୁ ଗୋଟିଏ ଭାଇ ଆମର ନିଶ୍ଚିତ ବିଧାନସଭାରେ ପଶିବେ।
କେତେ ବର୍ଷ ଆପଣ କାର୍ଯ୍ୟ କଲେଣି ଆମ୍ ଆଦମୀ ପାର୍ଟି?
ଆମ୍ ଆଦମୀ ପାର୍ଟିରେ ଆଜ୍ଞା 2 ବର୍ଷ ଆମେ କାର୍ଯ୍ୟ କଲୁଣି।
ଏ 2 ବର୍ଷରେ ବାଙ୍କିରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦଳୀୟ ସ୍ଥିତି କ'ଣ?
ଦଳୀୟ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେଉଛି, କାହିଁକିନା ଆମେ ନିଜ ଆମକୁ ଆଜ୍ଞା ଗୋଟିଏ ଜୋନ୍ରେ ମିଳିଥିଲା 298 ଭୋଟ, ଆଉ ଗୋଟିଏ ଜୋନ୍ରେ 38 ନମ୍ବର ଜୋନ୍ରେ ମିଳିଥିଲା 192 ଖଣ୍ଡ ଭୋଟ।
କେତେ ଭୋଟ ମିଳିଥିଲା ଜିଲ୍ଲା ପରିଷଦ?
ବିଶେଷ ଭୋଟ ମିଳିପାରି ନାହିଁ, କାହିଁକିନା ଆମର ସେଠି ସାଙ୍ଗଠନିକ ଦୁର୍ବଳତା ଅଛି। ଆମେ ଅନେକ ଲୋକଙ୍କୁ ଯଦିଓ ଭେଟୁଛୁ, ତାଙ୍କୁ ଦଳର ମତାମତ କହୁଛୁ, କିନ୍ତୁ ବୁଥ୍ ଗୁଡ଼ିକ ଜଗିବା ପାଇଁ ଆମ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇନୁ। ତେଣୁକରି ଆଗାମୀ ଦିନରେ କେଉଁଭଳି ଭାବରେ ଆମେ ସଂଗଠନ କରିବୁ ସେ ନେଇ ଆମେ ଚିନ୍ତିତ ଅଛୁ। ଆମକୁ କିଛି ପ୍ରୋତ୍ସାହନ, କିଛି ପ୍ରେରଣା ଯଦି ରାଜ୍ୟ ନେତୃତ୍ୱଠୁ ମିଳନ୍ତା, ପରିବର୍ତ୍ତିତ ନେତୃତ୍ୱଠୁ, ନିଶ୍ଚିତ ଭାବରେ ବାଙ୍କିରେ ମଧ୍ୟ ଭଲ କରିବ ଆମ୍ ଆଦମୀ ପାର୍ଟି।
ରାଜ୍ୟରେ ଯଦି ସ୍ଥିତି ସୁଦୃଢ଼ ହୋଇପାରିନି, ରାଜ୍ୟ ସଭାପତି ଯାଇ ବାଙ୍କିରେ ଏଇ ଦୁର୍ବଳ ସ୍ଥିତି ପାଇଁ କିଏ ଦାୟୀ?
ନିଶ୍ଚିତ ଭାବରେ ଦାୟୀ ମୁଁ ମୋ ଉପରକୁ ନେଉଛି। ବାଙ୍କିରେ ଯଦି ଆଜି ଦୁର୍ବଳ ସ୍ଥିତି ଅଛି, ମୁଁ 2 ବର୍ଷ ପୂର୍ବରୁ ଜଏନ୍ କରିକି ଯଦି ପାଖାପାଖି 400ରୁ 450 ଭୋଟ କରିପାରୁଛି, ତେଣୁକରି ଚିନ୍ତା କରନ୍ତୁ, ମୁଁ ତ ଆଟଲିଷ୍ଟ ନିର୍ବାଚନ ଲଢ଼ିବାକୁ ମୋର ଗଟ୍ସ ଅଛି। କିନ୍ତୁ ରାଜ୍ୟ ସଭାପତି ନିଜେ ନିଜ ପ୍ରତ୍ୟେକ ତତ୍ତ୍ୱାବଧାନରେ ଜଣକୁ ବର୍ତ୍ତମାନ ଲଢ଼େଇଥିଲେ ପୁରୀରେ ଡଙ୍ଗା ଚିହ୍ନରେ, ସେ ପୁଣି ଝାଡ଼ୁ ଚିହ୍ନ ବି ଆଣିପାରିନଥିଲେ, 98 ଖଣ୍ଡ ଭୋଟ ପାଇଲା। ତେଣୁକରି ମୁଁ ଯଦି ବି ଆଜିକା ସମୟରେ ବାଙ୍କିରେ ଆମ୍ ଆଦମୀ ପାର୍ଟି ସ୍ଥିତି ଯାହା ବି ଦୁର୍ବଳ ଅଛି, ସେଇ ସବୁ ଦାୟିତ୍ୱ ମୁଁ ମୋ ଉପରକୁ ନେଉଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛି ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରାଯିବ, ସଶକ୍ତ କରାଯିବ ଏବଂ ପ୍ରତି ଘର ଘରକୁ ଝାଡ଼ୁ ଚିହ୍ନ ଯାଇକି ପହଞ୍ଚିବ।
ଧରନ୍ତୁ 2024ରେ ଅଜୟ ପଣ୍ଡାଙ୍କୁ ବାଙ୍କିରୁ ଆମ୍ ଆଦମୀ ପାର୍ଟିରୁ ବିଧାୟକ ଟିକେଟ୍ ଦିଆଗଲା, କ'ଣ ରହିବ ମୁଦ୍ଦା, ଯେଉଁ କଥାକୁ ନେଇକି ଅଜୟ ପଣ୍ଡା ସାଧାରଣ ଭୋଟରଙ୍କ ପାଖକୁ ଯିବେ, ତାଙ୍କୁ କହି ଦଳ ସପକ୍ଷରେ ଭୋଟ ମାଗିବେ?
ଆଜ୍ଞା ଦେଖନ୍ତୁ, ବାଙ୍କି ପାଇଁ ଅଜୟ ପଣ୍ଡା ମୁଖ୍ୟ ନୁହଁ, ଅଜୟ ପଣ୍ଡା ବିଧାୟକ ବା ମୁଖ୍ୟ ନୁହଁ। ବାଙ୍କି ପାଇଁ ମୁଖ୍ୟ ହେଉଛି ତାର ମୁଦ୍ଦା। ଆମର ବାଙ୍କି ଆପଣ ଜାଣିଥିବେ, ଆପଣ ବି ଜାଣିଥିବେ ଯେ ଯେଉଁଭଳି ଭାବରେ ବାଙ୍କିରେ ବମ୍ପର ପ୍ରଡକ୍ସନ୍ ହୁଏ ଭେଜିଟେବୁଲ୍ସର, ତାକୁ ସାଇତି ରଖିବା ପାଇଁ ଆମର ଯୋଗେଶ ଚନ୍ଦ୍ର ରାଉତ ସେତେବେଳେ ସମବାୟର ସମ୍ରାଟ, ସେତେବେଳେ ଗୋଟେ ଶୀତଳ ଭଣ୍ଡାର କରିଥିଲେ, ତାକୁ ଏମାନେ ବନ୍ଦ କରିସାରିଲେଣି। ବାଙ୍କିରେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବସଷ୍ଟାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ 14 ମସିହାରୁ ନଡ଼ିଆ ଭାଙ୍ଗିକି ଯାଇଛନ୍ତି, ସେ ଫଳକ ଭାଙ୍ଗିଗଲାଣି ପଛେ ସେଠି ବସଷ୍ଟାଣ୍ଡ ହେଇପାରୁନି। ପାନୀୟ ଜଳ ମଧ୍ୟ ବର୍ତ୍ତମାନ ନୂଆ ପ୍ରକଳ୍ପ ଆରମ୍ଭ ହେଲେ ମଧ୍ୟ ଅନେକ ଜାଗାକୁ ଯାଇପାରୁନି। ବନ୍ୟା ହେଲେ ତ ଆମ ଅବସ୍ଥା ଭାରି ଶୋଚନୀୟ ହେଇଯାଏ। ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଯେତିକି ନିର୍ମାଣ ହେବା କଥା ହେଇପାରୁନି। ଏବଂ ଆମ ବାଙ୍କିକୁ ଲାଗିଥିବା ଶିଳ୍ପାଞ୍ଚଳ, ତ୍ରିଶୁଳିଆ ଅଞ୍ଚଳ ଶିଳ୍ପାଞ୍ଚଳରେ ମଧ୍ୟ ଆମ ସ୍ଥାନୀୟ ଯୁବଙ୍କୁ ନିଯୁକ୍ତି ମିଳୁନି। ଆଉ ସବୁ ଏଇଗୁଡ଼ା ହେବା କଥା। ଆଉ ଯେଉଁ ବିଧାୟକ ବର୍ତ୍ତମାନ 1995ରୁ ବିଧାୟକ ଏବଂ ତାଙ୍କ ପୁଅ ଏଠି ଗାଦି ମାଡ଼ି ବସିଛନ୍ତି, ସେମାନଙ୍କ କଥା ତ ନ କହିବା ଭଲ। ଦୁର୍ନୀତି ଉପରେ ଦୁର୍ନୀତି କରି କେଉଁଭଳି ଭାବରେ ବାଙ୍କିରୁ ସବୁ ଲୁଟ୍ କରୁଛନ୍ତି ଆପଣମାନେ ଦେଖୁଥିବେ। ସବୁ ବାଲିଘାଟରୁ ଲୁଟ୍, କଣ୍ଟ୍ରାକ୍ଟରଙ୍କଠୁ ଲୁଟ୍, ସବୁ ପ୍ରକାର ଲୁଟ୍ କରୁଛନ୍ତି। ଏବଂ ଚିଟ୍ଫଣ୍ଡରେ ମଧ୍ୟ ସେ ବ୍ୟକ୍ତି ଯିଏ ବିଧାୟକଙ୍କ ବାପା, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସିଏ ମଧ୍ୟ ଜେଲ୍ ଯାଇକି ଆସିଛନ୍ତି। ତାଙ୍କ ନାଁରେ ଏବେ ମଧ୍ୟ ଇଡି ସିବିଆଇରେ ଚାର୍ଜସିଟ୍ ଚାଲିଛି। ତେଣୁ ସେଇଭଳିଆ ଡାଉଟଫୁଲ୍ ପର୍ସନାଲିଟିକି ବାଙ୍କି କେବେ ବି ନିଜ ଇଏକୁ ନେବା କଥା ନୁହଁ, ଆକାଉଣ୍ଟେବିଲିଟି କରିବା କଥା ନୁହଁ। ତାଙ୍କୁ ପ୍ରତ୍ୟାଖ୍ୟାନ କରି ନୂଆ ପ୍ରାର୍ଥୀ, ଭଲ ଚେହେରା, ଯାହାର ମୁଦ୍ଦାରେ ଦମ୍ ଅଛି, ତାକୁ ଆଗକୁ ଆଣନ୍ତୁ।
ଆପଣମାନେ ଦେଖୁଥିଲେ, ଆମ ସାଙ୍ଗେ ଆଲୋଚନା କରୁଥିଲେ ବାଙ୍କିର ଯୁବ ସାମାଜିକ କର୍ମୀ, ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ଅଜୟ କୁମାର ପଣ୍ଡା, ଯାହାର ସୋଶାଲ ମିଡ଼ିଆରେ ମୋବାଇଲରେ ଟିପ ଚାଲିଲେ ଭୂକମ୍ପ ସୃଷ୍ଟି ହୋଇଥାଏ। ବିଭିନ୍ନ ଇସ୍ୟୁକୁ ନେଇ ଆଜି ସ୍ପଷ୍ଟ ଭାବେ ନିଜର ବକ୍ତବ୍ୟ ରଖିଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକମାନଙ୍କ ମନରେ ନିଜ ଦଳ ପ୍ରତି ଆସ୍ଥା ଭରସା ସୃଷ୍ଟି କରିପାରିବେ ଏବଂ ତାଙ୍କ ରାଜନୀତି କ୍ଷେତ୍ରରେ ସେ ଆଗକୁ ବଢ଼ିପାରିବେ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।